ଦୂରକୁ ଗଲେ ବି ନିଜ ପୁରୁଣା ଘରକୁ ଭୁଲି ପାରୁନାହାନ୍ତି ଅଭିନେତା ଅନୁଭବ ମହାନ୍ତି। ସେଥିପାଇଁ ତ ଏବେ ଅନୁଭବଙ୍କ ମୁହଁରେ ନବୀନ ପଟ୍ଟନାୟକଙ୍କ ପ୍ରଶଂସା, ଯାହା ରାଜନୀତିର ଗୋଳିଆ ପାଣିକୁ ଆହୁରି ଗୋଳିଆ କରି ପକାଉଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ଅନୁଭବଙ୍କ ଏହି ପୋଷ୍ଟରେ ବିଜେଡି ସୁପ୍ରିମୋଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ତେଣୁ ଏ ପୋଷ୍ଟକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଆଉ ଲୋକେ ପ୍ରଶ୍ନ କରିବାକୁ ଆରମ୍ଭ କଲେଣି, ଯେଉଁ ଅନୁଭବ ମହାନ୍ତି ଦିନେ ବିଜେଡିରୁ ମୁହଁ ଫେରାଇ ବିଜେପିରେ ମିଶିଥିଲେ, ଆଜି ସେହି ଅନୁଭବଙ୍କ ମୁହଁରେ କେମିତି ଦଳର ମୁଖିଆଙ୍କ କଥା? ବିଜେପି ସରକାର ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଅନୁଭବ। ହେଲେ କାହିଁକି? ଅନୁଭବ ଏହା ମଧ୍ୟ ଲେଖିଛନ୍ତି, ଆମେ ଏକ ହୋଇ ନିଜ ମାତୃଭୂମିର ଅନ୍ୟାନ୍ୟ ଗୌରବକୁ ଅନୁପ୍ରବେଶକାରୀଙ୍କ ଆଗରେ ନଇବାକୁ ଦେବୁ ନାହିଁ। ଆସନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ତଥା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଓଡ଼ିଶାରେ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଙ୍କ ସାହସିକ ତଥା ଗତିତୁଳ ନେତୃତ୍ୱରେ ବିଜେପି ଓଡ଼ିଶା ସରକାର ଗଠନ କରି ଆମେ ନୂତନ ଆରମ୍ଭର ସାକ୍ଷୀ ହେବା। ତେବେ ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ସହ ଅନୁଭବ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଲୋଡୁଛନ୍ତି ବୋଲି ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ନିକଟରେ ଅନୁଭବ ମହାନ୍ତିଙ୍କୁ ବିଜେଡି ଭରସା ନ କରି ଟିକେଟ ଦେଇନଥିଲା, ଯେଉଁଥିପାଇଁ ପଦ୍ମ ପୋଖରୀରେ ଏଣ୍ଟ୍ରି ମାରିଥିଲେ ଅନୁଭବ ମହାନ୍ତି। କୁହାଯାଉଥିଲା ସେ କଟକ ବାରବାଟୀରୁ ଟିକେଟ ପାଇବେ। ହେଲେ ସହଜରେ ବିଶ୍ୱାସ କରି ଅନୁଭବକୁ ଏପର୍ଯ୍ୟନ୍ତ ଟିକେଟ ଦେଇପାରିଲାନି ବିଜେପି, ଯେଉଁଥିପାଇଁ ଷ୍ଟାର ପ୍ରଚାରକଙ୍କ ନାଁରେ ଅନୁଭବଙ୍କ ନାଁ ସାମ୍ନାକୁ ଆସେ। ସେଥିପାଇଁ ହୁଏତ ଦଳ ପକ୍ଷରୁ ନିରାଶ ହେବା ପରେ ପୁରୁଣା ଘର କଥା ମନେ ପକାଇ ଦେଇଛନ୍ତି ଅନୁଭବ ମହାନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.